ଜିନ୍ଦାବାଦ, ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
12 ଗୋଟି ଶ୍ରମିକ ସଂଗଠନ, ଚାଷୀ ସଂଗଠନ ପୁରା ଦେଶରେ ଭାରତ ବନ୍ଦ ଡାକରା ଦେଲେ। ଏ ବନ୍ଦ ଡାକରାକୁ କଂଗ୍ରେସ ଦଳ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ସମର୍ଥନ ଦେଇଛୁ ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ମାତ୍ରାରେ ଏ ବନ୍ଦକୁ ସଫଳ କରୁଛନ୍ତି। ତାର କାରଣ ହେଲା ସାଧାରଣ ଜନତା ଚାଷୀ, ସାଧାରଣ ଜନତା ଶ୍ରମିକ ଏବଂ ଚାଷୀ ମାରଣା ନୀତିରେ ଏ ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ କଟନୀ ଛଟନୀ ନାଁରେ ହଇରାଣ କରୁଛି। ଆଜି ବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ଧାନ ପଡ଼ି ରହିଛି, ସେ ଧାନ ଉଠବା କେବେ? ଏସବୁ ଆମର ଜେନ୍ୟୁନ୍ ଡିମାଣ୍ଡ। ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଗରିବ ଲୋକମାନଙ୍କୁ ରକ୍ତ ଶୋଷଣ କରବାର ନୀତିକେ ଆମର ବିରୋଧ। ଭିଜିଲାନ୍ସ କମିଟି ଗୋଟେ ବନେଇଛେ ଟାଟା ପାୱାର ଏବଂ ଲୋକଙ୍କୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଉଛେ, ପଇସା ନଦେଲେ ଲାଇଟ୍ କାଟି ଦେଉଛି। ଏ ଅନ୍ୟାୟ ବିରୋଧରେ ଏ ବନ୍ଦ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେନ୍ ଆକାରରେ ଗରିବ, ଦଲିତ, ବଞ୍ଚିତ, ଶୋଷିତ ଲୋକମାନେ ଅନଲାଇନ୍ ସେଣ୍ଟରକେ ଆସୁଛନ୍, ଟଙ୍କା ଆଦାୟ କରୁଛେ ସରକାର ଏବଂ ତାଙ୍କର ଯେ ରକ୍ତ ଶୋଷଣ କରୁଛେ, ସେ ନୀତିରେ ଏ ବନ୍ଦ ଡାକରା। ସରକାର ଯଦି ସତ୍ସାହସ ଅଛି, ପଲ୍ୟୁସନ୍ ଯଦି ବୋଲିକରି ଭାବୁଛନ୍, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ମାନଙ୍କୁ ଫାଇନ୍ କରୁନ୍, ପେନାଲ୍ଟି କରୁନ୍, ବନ୍ଦ କରୁନ୍। କ୍ରସର ମାନକେ ବ୍ଲାଷ୍ଟିଂ ହଉଛେ, ସେଟା ବନ୍ଦ କରୁନ୍, ସତ୍ସାହସ ଅଛି ବୋଲେ। ତ ଏ ବନ୍ଦ ସମ୍ପୂର୍ଣ୍ଣ ମାତ୍ରା ସଫଳ ହେଇଛେ, ସାଧାରଣ ଜନତାଙ୍କର ସମର୍ଥନ, ଅଫିସ ପତ୍ର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ।
କମଲ ଲୋଚନ ଭୋଇ, ଆମର AITUC Balangir district member.
ଆଜି ଆପଣମାନେ ଜାତୀୟ ରାଜପଥ ଭାରତ ବନ୍ଦ ଡାକରା ଦିଆଯାଇଛି, କେତେରୁ କେତେ ଭାରତ ବନ୍ଦ ଡାକରା ଦିଆଯାଇଛି?
ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଆଜି ସାରା ଭାରତରେ ଦିଆହେଇଛି। ଆଜି ଶ୍ରମିକ ଯେନ୍ମାନଙ୍କର ନୂଆ ଆଇନ ପରିଣତ କରିଛି, ଚାରୋଟି ଶ୍ରମ କୋଡ୍ ଯେନ୍ ନୂଆ ଆଇନ କରିଛନ୍ତି, ସେଥିପାଇଁ ଆମର ଶ୍ରମିକ ଶ୍ରେଣୀମାନଙ୍କୁ ଯେନ୍ ପ୍ରକାର ଶୋଷଣ ନୀତି ଚାଲିଛି, ଯେନ୍ ଛଟେଇ ହଉ କିମ୍ବା 8 ଘଣ୍ଟା ବଦଳରେ 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେନ୍ ଡ୍ୟୁଟି ମନମୁଖୀ ଯେନ୍ ମାନେ ବଡ଼ ବଡ଼ ମାଲିକମାନେ ଦେଉଛନ୍ତି, ଅନେକ ଶ୍ରମିକମାନେ ଯେନ୍ ପ୍ରକାର ଶୋଷଣ ହେଉଛନ୍ତି, ସେଥିରେ ଆମେ ଆନ୍ଦୋଳନ ଚାଲିଛି।
କାଣା ଡିମାଣ୍ଡ ଅଛି ଆପଣଙ୍କର?
ଡିମାଣ୍ଡ ସେଟା ଆମର 8 ଘଣ୍ଟାରେ ଯେନ୍ ନୂଆ ଆଇନ ଯେନ୍ ପରିଣତ କରିଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଚାଲିଛି।
କୁମାରୀ ବିସି ବେଲପଡ଼ା। ଆରୁ ଆମର ପାଚିକା ମାନେ ଶହ ଶହ ପିଲାକୁ ଯେନ୍ଟା ଆମେ କର୍ମଚାରୀ କରୁଛୁଁ ଯେ ସରକାର ଆମକେ କିଛି ଚିହ୍ନି ନି ପାରବାର୍। ଗୋଟେ ଆମକେ 100 ଟଙ୍କାର କାମ ଆମକେ ମଜୁରୀ ଯାଇ ପାରୁଛୁ କି ଆମେ କେନେ? ଆମକେ 100 ଟଙ୍କା ମଜୁରୀ ଯେନ୍ ଦଉଛେ ଯେ ଆମେ 100 ଟଙ୍କା ମଜୁରୀ ଯାଇ ସେଟା 600 ଟଙ୍କା ମଜୁରୀ ଗଲେ ଆମେ ପାଇତୁ। ଆମେ 100 ଟଙ୍କା ନେ ଦିନ ଗୋଟେ ଖଟୁଛୁ। ଆମେ ସେତେ 600 ପିଲାକେ ଯେନ୍ ଆମେ ପରସି କରି କାଟେ ଝାଟିନେ ରାନ୍ଧି କରି ଆମେ ପରସୁଛୁ, ଆମକେ ସରକାର କାଁଟା ବୁଝଲା? ଆମକେ କିଛି ନି ବୁଝବାର। ଆମେ କେତେ ପରିଶ୍ରମ କରି ଆମେ ଦିନ ସାରା ସେନେ ଖଟୁଛୁ। ଆମକେ ବେଶୀ ନି ହେଲେ ବି ତ ଆମକେ ଦିନକେ 400 କି 500 ଟଙ୍କା ମଜୁରୀ ଦେବାର କଥା ସରକାର। ଆମକେ 100 ଟଙ୍କା ମାତ୍ର, ଆମେ 8 ଅନାନୁ କାମ କରୁଛୁ, ଏଛନ୍ 100 ଟଙ୍କା ମାତ୍ର। ଏଛନ୍ ସରକାର ଆମକେ ଚିହ୍ନି ପାରିଲେ ଯେ 100 ଟଙ୍କାଟା ଆମକେ ଦେବାର ଲାଗି ତ ଲୋକେ ହିମ୍ମତ ହେଲା କେ କି ସରକାର ଆମକେ ଜାନଲା କେ? ପବ୍ଲିକ କେ ସେ ସୁଭଦ୍ରା ଟଙ୍କା 5000 ଲେଖା ପବ୍ଲିକ କେ ବୁଲେ ପାରିଲେ ସରକାର, ଆମେ ମେହନତ କରି କରି ସେନେ ଦିନ ସାରା ରହିପାରିଲୁ, ଆମକେ ସରକାର ବୁଝି ନି ପାରିଲେ ବୋଲେ ଆମେ ସେଥିଲାଗି ଆମେ ଆଇଛୁ ଏଇଟା ରୋଡ କେ କଭର କରି ଦାବି କରି। ଆମକେ ସରକାର ଆମକେ ନିଚେ ଆମକେ 400 କି 500 ଟଙ୍କା ଆମକେ ମଜୁରୀ ଦେବାର କଥା। ଆମେ ଯେନ୍ ହଁ ଲାଗୁ କରୁ ସରକାର ଆମକେ 500 ଟଙ୍କା ଆମକେ ସେ ଲାଗୁ କରୁ ସରକାର ଆମକେ।
ଆମେ ବର୍ତ୍ତମାନ ଗରିବ ଖଟିକିଆ ମେହନତିମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ନୂଆ ଆଇନ ପରିବର୍ତ୍ତନ କରୁଛନ୍ତି, ଯେଉଁ ଲେବର କାର୍ଡ଼ଧାରୀମାନେ ଯେନ୍ ଅଛନ୍ତି, ଶ୍ରମିକମାନଙ୍କୁ ଯେ କାର୍ଡ଼ ଦିଆଯାଇଛି, ସେଥିରେ 12 ଗୋଟି ବର୍ତ୍ତମାନ ସରକାର ନିୟମ ରଖିଛନ୍ତି। ସେ ଭିତରେ ବର୍ତ୍ତମାନ ଭଲ ଭାବରେ ଦେଉନାହାନ୍ତି। ଦୁଇ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ 8ଟା କି 9ଟା ଦାବି କୌଣସି ସରକାର ଗରିବମାନଙ୍କୁ ଦେଉନାହାନ୍ତି। ତାର ଉଦ୍ଦେଶ୍ୟରେ ତାପରେ ପାଚିକା ସହାୟିକାମାନଙ୍କୁ ଯେନ୍ ଦୈନିକ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ଦିନକୁ 100 ଟଙ୍କା ଦେଉଛନ୍ତି। ସରକାର ଭତ୍ତାକୁ ଏବେ 3500 ଟଙ୍କା ଦେଲେଣି, କେବଳ ସେ ପାଚିକା ସହାୟିକାମାନଙ୍କୁ କାହିଁକି ବର୍ତ୍ତମାନ ସରକାର 100 ଟଙ୍କା ଦେଉଛନ୍ତି? ତାର ପ୍ରତିବାଦ ଆଜି କରାଯାଉଛି। ତାପରେ ଆମର କୃଷକମାନଙ୍କୁ ସରକାର ଯେ କଟନୀ ଛଟନୀ କରୁଛନ୍ତି, ସେଟା କଟନୀ ଛଟନୀ ବି ବର୍ତ୍ତମାନ ନେଇ କରବାର କଥା। ଚାଷୀକୁ କାହିଁକି ସେମାନେ 3 କିଲୋ 4 କିଲୋ କାଟୁଛନ୍ତି? ସେଟା ନ କାଟବାର କଥା। ବସ୍ତା ପାଇଁ 1 କିଲୋ କାଟବାର କଥା, ସେଠି 3 କିଲୋ 4 କିଲୋ କାଟି ଦେଉଛନ୍ତି, ସେଟା ବି ନେଇ କାଟବାର କଥା। ସେ ଚାଷୀ ମାରଣା ନୀତି କରୁଛନ୍ତି ସରକାର, ତାର ପ୍ରତିବାଦ କରାଯାଉଛି।